ସୋସାଇଟିରେ ସାର ଥିଲେ ମଧ୍ୟ ଚାଷୀଙ୍କୁ ଦିଆଯାଉନଥିବା ଅଭିଯୋଗ। ଗଞ୍ଜାମ ଆସିକା ବ୍ଲକ ବଡ଼ଖୋଲି ସେବା ସମବାୟ ସମିତିରେ ସାର ଥିବା ସତ୍ତ୍ୱେ ଚାଷୀଙ୍କୁ ସାର ମିଳିନଥିବା ଅଭିଯୋଗ ହୋଇଛି। ପ୍ରତ୍ୟେକ ଦିନ ଚାଷୀ ସୋସାଇଟିକୁ ଯାଇ ସାର ନ ପାଇ ଘରକୁ ଫେରୁଛନ୍ତି। ଖାସ କରି ଚନ୍ଦନପେଢ଼ି, ସାନଖୋଲି, ସାନ୍ତରାୟପୁର, ବଡ଼ଖୋଲି, ଭେଜିପୁଟ ଗାଁକୁ ନେଇ ବଡ଼ଖୋଲି ସେବା ସମବାୟ ସମିତି ଗଠନ କରାଯାଇଛି।
କ'ଣ ଅସୁବିଧା ହେଉଛି?
ଏ ସମବାୟ ଉପରେ 5ଟି ଗାଁର ପ୍ରାୟତଃ 1500 ଚାଷୀ ନିର୍ଭର କରନ୍ତି। ଚାଷୀଙ୍କୁ ସାର ଦେବା ପାଇଁ ସୋସାଇଟିକୁ 7 ଦିନ ତଳେ 225 ବସ୍ତା ସାର ଆସିଥିବା ବେଳେ ଏପର୍ଯ୍ୟନ୍ତ ଚାଷୀଙ୍କୁ ସାର ଦିଆଯାଉନଥିବାରୁ ଚାଷୀଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି।
କ'ଣ ଅସୁବିଧା ହେଉଛି?
ଚାଷ ଜମିରେ ସାର ପକାଇବା ପାଇଁ ବ୍ୟସ୍ତ ହେଲା ବେଳକୁ ସାର ଆସି ସପ୍ତାହଟେ ହେଲା, ବିଭାଗୀୟ ସେକ୍ରେଟାରୀ ଧୋବାଗୌଡ଼ ତାକୁ ବଣ୍ଟନ କରୁନାହାନ୍ତି, ଚାବି ପକେଇକି କୁଆଡ଼େ ପଳେଇଛନ୍ତି। ଆମେ ବାରମ୍ବାର ଆସୁଛୁ, ସମସ୍ୟାର ସମ୍ମୁଖୀନ ହେଉଛୁ। ଆମର ଦାବି, ଆମର ସମସ୍ତ ଚାଷୀମାନଙ୍କୁ ସରକାରଙ୍କ ଯୋଉ ପିଡ଼ିଆ ଆସିଛି ତାକୁ ଦିଆଯାଉ।
225, 250 ବସ୍ତା ପିଡ଼ିଆ ଅଛି। ତାଙ୍କୁ କହିଲେ ଆମେ ଚାଷୀମାନଙ୍କୁ କେମିତି କେଉଁ ପ୍ରକାର ଦେବୁ, ଆମେ ଆଲୋଚନା କରିକିରି, ଆମେ ମିଟିଂ କରିକିରି ପରେ ଆମେ ଦେବୁ 4 ଦିନ ପରେ। ନାଇଁ, ବର୍ତ୍ତମାନ ଆଉ ଲୋକଟା ଆଇଲେ ଦେବୁ ବୋଲି କହିଲେ ଆମକୁ।